ଜିଲ୍ଲା ବିଜେପି ଦଳର ଜିଲ୍ଲା ସଭାପତି ଭାବେ ଉପାଧି ପାଇଲେ ସତ୍ୟବ୍ରତ ମହାପାତ୍ର। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଭାବେ ଉପାଧି ପାଇଲେ ସତ୍ୟବ୍ରତ ମହାପାତ୍ର। ଏହି ଅବସରରେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୂତ ରାୟଙ୍କ ଉପସ୍ଥିତିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକ ଅଞ୍ଚଳ ବିଜେପି ଦଳର ଯୁବନେତା ବାମଦେବ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି ଓ କଂଗ୍ରେସର କର୍ମୀ ବିଜେପିରେ ମିଶିଥିଲେ। ସେମାନଙ୍କୁ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଓ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୂତ ରାୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ଆଗକୁ କିଭଳି 2024 ନିର୍ବାଚନ ବୈତରଣୀ ପାର କରିବେ ସେଥିପାଇଁ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁସୂଚିତ ଜାତିର ଲୋକଙ୍କ ପାଇଁ ଆସୁଥିବା ଯୋଜନା ଠିକ୍ ସେ ପହଞ୍ଚି ପାରିବ ସେଥିପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର କେବଳ ଭୋଟ ଆସିଲେ ଘୋଷଣା କରନ୍ତି, ଭୋଟ ପରେ ଯୋଜନାଗୁଡ଼ିକ ଠପ୍ ହୋଇଥିବା ନେଇ ଅନୁସୂଚିତ ଜାତିର ସଭାପତି ବକ୍ତବ୍ୟ ରଖିଥିଲେ। ପରେ ପୁନଃ ଜିଲ୍ଲା ବିଜେପି ସଭାପତି ଭାବେ ଉପାଧି ପାଇଥିବା ସତ୍ୟବ୍ରତ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତେଣୁ ଇଏ ପ୍ରକୃତରେ ଇଏ ବ୍ୟବସ୍ଥା କିଏ କଲା?
ସାର୍, ଆପଣଙ୍କ ପରିଚୟ ଦେବେ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ବିଜେପିର ରାଜ୍ୟ ସଭାପତି।
ଆଜି ଯେଉଁ ବୈଠକ କରାଯାଇଥିଲା, କ'ଣ ଥିଲା ତାର ଉଦ୍ଦେଶ୍ୟ?
ଆମ ବୈଠକ ଜିଲ୍ଲା ଏସ୍ସି ମୋର୍ଚ୍ଚାର ଏ ବୈଠକଟି ଅନୁଷ୍ଠିତ ହେଲା। ସେଥିରେ ଆମ ସାଙ୍ଗରେ ଆମର ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରଭାରୀ ଲିଙ୍ଗରାଜ ମଲ୍ଲିକ ଏବଂ ଆମ ଜିଲ୍ଲାର ପ୍ରଭାରୀ ଯୋଗେନ୍ଦ୍ରନାଥ ଭୋଇ, ଆମ ରାଜ୍ୟର ଉପସଭାନେତ୍ରୀ ସ୍ମିତା ପ୍ରଧାନ ଏବଂ ଜିଲ୍ଲା ସଭାପତି ବାମଦେବ ମଲ୍ଲିକ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏବଂ ଏଥିରେ ମୁଖ୍ୟତଃ ଗୋଟିଏ କଥା ଥିଲା, କିଭଳି ଭାବରେ ଆମେ ଅନୁସୂଚିତ ଜାତିବର୍ଗ ସହିତ ସମ୍ପର୍କ ଯୋଡ଼ିବୁ, ଗାଁ ସମ୍ପର୍କ ଅଭିଯାନ ବନେଇବୁ, ତା ସହିତ ଆମ୍ବେଦକରଙ୍କର ଶ୍ରାଦ୍ଧବାର୍ଷିକ ଡିସେମ୍ବର 6ରେ ତାକୁ ସୁଚାରୁ ରୂପେ ପାଳନ କରିବୁ ଭବ୍ୟ ଢଙ୍ଗରେ। ତା ସହିତ ଆମେ କିଭଳି ଭାବରେ ଅନୁସୂଚିତ ଜାତିବର୍ଗର ଜନକଲ୍ୟାଣକାରୀ ଯୋଜନାରେ ଆସୁଥିବା ଯେଉଁ ସହାୟତା କିଭଳି ଭାବରେ ରାଜ୍ୟ ସରକାରଙ୍କ ଦ୍ୱାରା ଏଠି ମାଡ଼ ଖାଇଯାଉଛି, ଲୁଟ୍ ହେଉଛି, ତା ବିରୁଦ୍ଧରେ ଆନ୍ଦୋଳନ ତିଆରି କରିବୁ।